ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର କ୍ରାସ୍ ହେବାର ଆଜିକି ଇଏ ହେଲା 3 ଦିନ। 12 ତାରିଖ ଦିନ ଏ ଜାହାଜ ଗୁଜୁରାଟ ଅହମ୍ମଦାବାଦରୁ ଲଣ୍ଡନ ପାଇଁ ବାହାରିଥିଲା। ଟେକ୍ ଅଫ୍ର ମାତ୍ର 32 ସେକେଣ୍ଡ ଭିତରେ ଏ ଜାହାଜ ଯାଇକି ଗୋଟେ ବିଜେଏମ୍ ମେଡିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଲା। ଜାହାଜରେ 242 ଜଣଙ୍କ ଭିତରୁ 241 ଜଣ ମୃତ୍ୟୁ ହେଲା। ଆଉ ବିଜେଏମ୍ ମେଡିକାଲ କଲେଜର ହଷ୍ଟେଲରେ ସେଠି ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅନୁସାରେ 33 ଜଣଙ୍କର ମୃତ୍ୟୁ ହେଇଛି, ଡକ୍ଟର ଆଉ ଷ୍ଟୁଡେଣ୍ଟକୁ। ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 274 ଜଣଙ୍କର ମୃତ୍ୟୁ ହୋଇଥିବା କନଫର୍ମ ହେଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଇଏ ହେଉଛି ଇଣ୍ଡିଆର ଆଭିଏସନ ହିଷ୍ଟ୍ରିରେ ସବୁଠାରୁ ବଡ଼ ଦୁର୍ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ର ଇନଭେଷ୍ଟିଗେସନ ଦିଗରେ ପ୍ରୋଗ୍ରେସ ହେଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଇଣ୍ଡିଆର ଏ ଦାୟିତ୍ୱ ନେଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଲଣ୍ଡନ ମଧ୍ୟ ଏ ଇନଭେଷ୍ଟିଗେସନର ପାର୍ଟ ହବ। ତା ଛଡ଼ା ବୋଇଂ କମ୍ପାନୀ ଆଉ ଜିଇ ଏରୋସ୍ପେସ୍ ମଧ୍ୟ ଇନଭେଷ୍ଟିଗେସନରେ ଭାଗ ନେଉଛନ୍ତି। ଇନଭେଷ୍ଟିଗେସନ ଦିଗରେ ପ୍ରୋଗ୍ରେସ ହେଲା। ଆକ୍ସିଡେଣ୍ଟର ପରଦିନ ବ୍ଲାକ୍ ବକ୍ସ ରିକଭରି ହେଇଯାଇଛି। ବ୍ଲାକ୍ ବକ୍ସର ରିକଭରି ହେଲା ପରେ, ୟାର ଡିକୋଡିଂ ପରେ ଆକ୍ସିଡେଣ୍ଟର ଏକ୍ଜାକ୍ଟ ରିଜନ ସାମ୍ନାକୁ ଆସିବ। ଏଥିପାଇଁ ବୋଧହୁଏ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସପର୍ଟ ଯାହା କହୁଛନ୍ତି, ଯାହା ସେମାନଙ୍କର ଲେଖରେ ସାମ୍ନାକୁ ଆସୁଛି, ସେ ସବୁ ସ୍ପେକୁଲେସନ ଆଉ ଅବଜରଭେସନ ବା ଥିଓରି। ସେମାନଙ୍କ ପାଖରେ ନିଜର ସ୍ପେକୁଲେସନ ବା ନିଜର ଷ୍ଟେଟମେଣ୍ଟ, ନିଜର ଅବଜରଭେସନ ଦେବା ପାଇଁ ବା ନିଜର ରିମାର୍କ ଦେବା ପାଇଁ ସେମାନଙ୍କ ପାଖରେ ଯାହା ଏଭିଡେନ୍ସ ହିସାବରେ ଅଛି, ସେ ହେଲା ସିସିଟିଭିର ସେ ଫୁଟେଜ, ଯୋଉଥିରେ କି ଜାହାଜ ଉପରକୁ ଉଠୁଛି ଏବଂ ଯାଇକି ପଡୁଛି। ଗୋଟେ ଭିଡ଼ିଓ ମଧ୍ୟ ସେମିତି ସାମ୍ନାକୁ ଆସିଛି। ଫାଷ୍ଟ ଷ୍ଟେଜରେ ଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିକି ଏକ୍ସପର୍ଟ ସେମାନଙ୍କର ମତ ରଖୁଛନ୍ତି। କିନ୍ତୁ କୌଣସି ଏକ୍ସପର୍ଟ ନିଜର କୌଣସି ମତ ଉପରେ ଦୃଢ଼ ଭାବରେ ଛିଡ଼ା ହଉନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ କେହି ବି କହୁନାହାନ୍ତି କି ଏହା ହିଁ କାରଣ ଯୋଉଥିପାଇଁ କି ଏ ଆକ୍ସିଡେଣ୍ଟ ହେଇଥିବ। ଯାହା ଦେଖାଯାଉଛି, ଯାହା ସାଧାରଣ ଆଖିରେ ଦେଖାଗଲା, ତାହା ହେଲା ଜାହାଜ ଯାଉଛି, ଉଠୁଛି, ପୁଣି ଉଠି ପାରୁନି, ତଳେ ପଡୁଛି। ଇଏ ଦେଖାଯାଉଛି। ଏ କଥା ପାଇଲଟ ମଧ୍ୟ ତାଙ୍କର ଶେଷ କଥାରେ କହିଛନ୍ତି। ପାଇଲଟଙ୍କର ଲାଷ୍ଟ ଷ୍ଟେଟମେଣ୍ଟ ବା ଲାଷ୍ଟ ଆନାଉନ୍ସମେଣ୍ଟ ହେଲା ମେଡେ, ଆଉ ଜାହାଜକୁ ଥ୍ରଷ୍ଟ ମିଳୁନି, ଜାହାଜ ଉପରକୁ ଉଠି ପାରୁନି। ଏ କଥା ଦେଖା ବି ଯାଉଛି, ଏ କଥା ପାଇଲଟ ମଧ୍ୟ କହିଛନ୍ତି। ତ ୟାର କାରଣ କଣ ହେଇଥାଇପାରେ? କଣ କାରଣ ହେଇଥାଇପାରେ କି ଜାହାଜ ଉପରକୁ ଉଠୁନି? ସେଥିପାଇଁ ହ୍ୟୁମାନ ଏରରକୁ ଗୋଟେ କାରଣ କୁହାଯାଇପାରେ, ସେଥିପାଇଁ ୱେଦରକୁ ଗୋଟେ କାରଣ କୁହାଯାଇପାରେ, ସେଥିପାଇଁ କଣ୍ଡିସନ ଗୋଟେ କାରଣ କୁହାଯାଇପାରେ, ସେଥିପାଇଁ ଟେକ୍ନିକାଲ ଫେଲୁଅର ମଧ୍ୟ କାରଣ କୁହାଯାଇପାରେ। ଯେତେ ଦୂର ୱେଦର କଥା, ୱେଦର ସେଦିନ 38 ଡିଗ୍ରୀ ଟେମ୍ପରେଚର ଥିଲା। ଏ ଟେମ୍ପରେଚର ଯଦିଓ ଜାହାଜ ଉଠିବା ପାଇଁ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଏତେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଜାହାଜ ଉପରେ ଉଠି ପାରିବନି। ଜାହାଜର ୱେଟ୍ ମଧ୍ୟ ବହୁତ ଥିଲା ବୋଲି କୁହାଯାଉ, ୱେଟ୍ ମଧ୍ୟ ବହୁତ ଥିଲା। ତା ସତ୍ତ୍ୱେ ଜାହାଜକୁ କ୍ଲିୟରାନ୍ସ ମିଳିଲା ପରେ, ୱେଦର କ୍ଲିୟରାନ୍ସ ମିଳିଲା ପରେ ଜାହାଜ ଉପରକୁ ଉଠିଛି। ପାଇଲଟ ଏତିକି ଜାଣିଥିବେ ଅନ୍ତତଃ କି ଏ କଣ୍ଡିସନରେ ଜାହାଜକୁ କେମିତି ଉପରକୁ ଉଠାଯାଏ। ବାର୍ଡ ହିଟ୍ର କାରଣ ମଧ୍ୟ କୁହାଯାଉଛି। ବାର୍ଡ ହିଟ୍ କାରଣ ଯୋଗୁଁ ଇଞ୍ଜିନ୍ ଫେଲ୍ ହେଇଥିବ। କିନ୍ତୁ ବାର୍ଡ ହିଟ୍ରେ ଏକାଥରକେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହେବାର ନଜିର ବହୁତ କମ୍ ଅଛି। ତା ଛଡ଼ା ସେଠି ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଭିଡ଼ିଓ ସାମ୍ନାକୁ ଆସୁଛି, ସେଠି କୌଣସି ଚଢ଼େଇ ଥିବାର ଦେଖାଯାଏନି। ତେଣୁକରି ବାର୍ଡ ହିଟ୍କୁ ଆକ୍ସିଡେଣ୍ଟର ଗୋଟେ କାରଣ ହିସାବରେ ନେବା ପାଇଁ ଅନେକ ଏକ୍ସପର୍ଟ ରାଜି ହଉନାହାନ୍ତି, କିନ୍ତୁ ହେଇ ବି ଥାଇପାରେ। ଯେତେବେଳେ ଇନଭେଷ୍ଟିଗେସନ କଥା, ଇନଭେଷ୍ଟିଗେସନ ଏ ଦୁଇ ବାଦ ଇନଭେଷ୍ଟିଗେସନ ହ୍ୟୁମାନ ଏରରଠୁ ଆରମ୍ଭ କରି ଟେକ୍ନିକାଲ ଟେକ୍ନୋଲୋଜି ସବୁ ଉପରେ। ତା ଛଡ଼ା ସାବୋଟେଜ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ, ତାକୁ ମଧ୍ୟ ନଜର ଅନ୍ଦାଜ କରାଯିବନି। ତାକୁ ମଧ୍ୟ ଇନଭେଷ୍ଟିଗେସନ ପରିସର ଭିତରକୁ ଅଣାଯାଇପାରେ ବା ଅଣାଯାଉଛି। ଯଦି ହ୍ୟୁମାନ ଏରର କଥା କହିବା, ପାଇଲଟ ସୁମିତ ସବରୱାଲଙ୍କର 8200 ଘଣ୍ଟାର ଫ୍ଲାଇଟ୍ ଏକ୍ସପିରିଏନ୍ସ ଅଛି। ତାଙ୍କର ସ୍କିଲ୍ ଉପରେ, ତାଙ୍କର ଟ୍ୟାଲେଣ୍ଟ ଉପରେ, ତାଙ୍କର ରିଫ୍ଲେକ୍ସନ ଉପରେ ପ୍ରଶ୍ନ ସାଧାରଣତଃ ଉଠାଯାଏ। ତେଣୁ ଏମିତି କିଛି ଯଦି ନ ହେଇଥିବ, ଯାହାକି ତାଙ୍କ କଣ୍ଟ୍ରୋଲ ବାହାରକୁ ନ ଯାଇଥିବ, ତାହେଲେ ଜାହାଜକୁ ସେ ମ୍ୟାନେଜ ନ କରିପାରିଥାନ୍ତେ, ତା ଉପରେ ପ୍ରଶ୍ନ ଉଠୁନାହିଁ। ବୋଧହୁଏ ଏମିତି କିଛି ହେଇଛି, ଯାହାଫଳରେ କି ସେ ତାଙ୍କର ପୁରା ଏକ୍ସପିରିଏନ୍ସ ସତ୍ତ୍ୱେ ଜାହାଜକୁ ବଞ୍ଚେଇ ପାରିଲେ ନାହିଁ। କିନ୍ତୁ ଇଏ ନୁହେଁ କି କୌଣସି ଏକ୍ସପିରିଏନ୍ସଡ ପାଇଲଟ ବା ପାଇଲଟଙ୍କର ଏକ୍ସପିରିଏନ୍ସ ଯେ ଗ୍ୟାରେଣ୍ଟି ଆକ୍ସିଡେଣ୍ଟକୁ ବଞ୍ଚେଇବ, ସିଏ ମଧ୍ୟ ନୁହେଁ। 1% ହଉ, 0.5% ହଉ ବା ଆହୁରି କମ୍ ହଉ, ଏତିକି ଏରର ମଧ୍ୟ ଆକ୍ସିଡେଣ୍ଟ ହେଇଯାଇପାରେ। ତଥାପି ଯଦି ପାଇଲଟ ଉପରେ କମେଣ୍ଟ ଆସୁଛି, ପାଇଲଟ ଉପରେ କମେଣ୍ଟ ଆସିବାର ମୂଳ କାରଣ ହେଲା ଯାହା ଲ୍ୟାଣ୍ଡିଂ ଗିୟର ତଳେ ଥିଲା ଆଉ ଫ୍ଲାପ୍ ଖୋଲି ନଥିଲା। ସେ ଲ୍ୟାଣ୍ଡିଂ ଗିୟରକୁ ପାଇଲଟ ଉଠେଇ ନାହାନ୍ତି ବା ଉଠେଇ ପାରିନାହାନ୍ତି ବା ଉଠେନି, ଏହା ସ୍ପଷ୍ଟ ହଉନି। ଆଉ ଯେଦୂର ଫ୍ଲାପ୍ କଥା, ଜାହାଜକୁ ଦେଖି କୌଣସି ଏକ୍ସପର୍ଟ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି କି ଫ୍ଲାପ୍ ଯେତିକି ଦରକାର ସେତିକି ଖୋଲା ଥିଲା କି ନାହିଁ। ୟା ଉପରେ ମଧ୍ୟ କେହି ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ଯେହେତୁ ଫ୍ଲାପ୍ ଜଣା ପଡୁନି, ତେଣୁକରି କେହି କେହି କହିବା କଥା କି ପାଇଲଟ ଫ୍ଲାପ୍ ନ ଖୋଲିକି ଜାହାଜର ଲ୍ୟାଣ୍ଡିଂ ଗିୟରକୁ ଉପରକୁ ନ ଉଠେଇ କେମିତି ଚଲାଉଥିଲେ। ଏ ପାଇଲଟର ହ୍ୟୁମାନ ଏରର ଗୋଟେ ଫ୍ୟାକ୍ଟର ହେଇପାରେ, ଯାହା ଉପରେ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ହବ। କିନ୍ତୁ ଯାହା ଉପରେ ସବୁ ଏକ୍ସପର୍ଟ ଏକମତ ପାଖାପାଖି ହେଉଛନ୍ତି, ସିଏ ହେଲା ଇଞ୍ଜିନ ଫେଲ୍ ହେଲା। ଦୁଇଟା ଯାକ ଇଞ୍ଜିନ ଏକାଥରକେ ଫେଲ୍ ହେଲା। ଗୋଟେ ଜାହାଜରେ ଦୁଇଟା ଯାକ ଇଞ୍ଜିନ ଏକାଥରକେ ଫେଲ୍ ହବା ର ନଜିର ବହୁତ କମ ଅଛି। ଇଏ ତ ବାଡ୍ ହିଟ୍ରେ ହୁଏ, ନହେଲେ ପାୱାର ସପ୍ଲାଏ ବନ୍ଦ ହେଲେ ହୁଏ। ଯଦି ବାଡ୍ ହିଟ୍ର, ଯେମିତି ପ୍ରଥମରେ କୁହାଯାଇଛି କି ବାଡ୍ ହିଟ୍ର କୌଣସି ଏଭିଡେନ୍ସ ଦେଖାଯାଉନି, ତାପରେ ଦେଖାଯାଉନି ବୋଲି ବର୍ତ୍ତମାନ ଆମେ ଦେଖିପାରୁନେ ବୋଲି ବାଡ୍ ହିଟ୍ ହେଇନଥିବ, ସେମିତି ନୁହେଁ। କିନ୍ତୁ ବାଡ୍ ହିଟ୍ ବହୁତ ବଡ଼। ବାଡ୍ ହିଟ୍ ଉପରେ ସମସ୍ତେ ନିଜର ବାଜି ଦବାକୁ ରାଜି ହଉନାହାନ୍ତି। ମୂଳ କଥା ହେଇଥାଇପାରେ କି ଇଞ୍ଜିନକୁ ସପ୍ଲାଏ ଫେଲ୍ ହେଇଥିବ, ପାୱାର ସପ୍ଲାଏ ବନ୍ଦ ହେଇଥିବ। ତାର କାରଣ କ'ଣ ହେଇଥାଇପାରେ? ପାୱାର ସପ୍ଲାଏ ବନ୍ଦ ପାଇଁ କଣ୍ଟାମିନେସନ ଫୁଏଲକୁ କାରଣ କୁହାଯାଉଛି। ହଁ, ଆଉ ଗୋଟେ କଥା ମଧ୍ୟ ଏକ୍ସପର୍ଟ ତାଙ୍କର ଅବଜରଭେସନ କହୁଛନ୍ତି କି ଜାହାଜର ରନ୍ ଅଫ୍ ଆଉ ଟେକ୍ ଅଫ୍ ଦୁଇଟା ଯାକ ସ୍ମୁଥ୍ ଥିଲା, ତାର ଉପରେ ପ୍ରଶ୍ନ ଉଠୁନି। ତେଣୁକରି ସେ ପର୍ଯ୍ୟନ୍ତ ପାୱାର ସପ୍ଲାଏ ଯେ ବନ୍ଦ ଥିଲା, ତାହା ମଧ୍ୟ କୁହାଯାଇପାରେ। ଆବ୍ରପ୍ଟଲି ପାୱାର ସପ୍ଲାଏ ବନ୍ଦ ହେଇଥାଇପାରେ। ତାର କାରଣ କ'ଣ, ତାକୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଫୁଏଲ କଣ୍ଟାମିନେସନକୁ ମଧ୍ୟ ଗୋଟେ ରିଜନ ହିସାବରେ ଖୋଜାଯାଉଛି। ଫୁଏଲ କଣ୍ଟାମିନେସନ ଯୋଗୁଁ ଏୟାର କ୍ରାସ୍ ମଧ୍ୟ ହେଇଛି ଆଗରୁ, ଯଦିଓ ବହୁତ ହେଇନି, କିନ୍ତୁ ଗୋଟେ ଯୋଡ଼େ ଏମିତି କ୍ରାସ୍ ହେଇଥିବାର ଘଟଣା ରହିଛି। କିନ୍ତୁ ତା ଛଡ଼ା ବୋଇଂରେ ପାୱାର ସପ୍ଲାଇ ଇସ୍ୟୁ ଆଗରୁ ଟ୍ରେସ୍ କରାଯାଇଛି ବୋଇଂରେ। ଆଉ ଏ ଜାହାଜ ମାନେ ଡ୍ରିମ୍ ଲାଇନରରେ ମଧ୍ୟ, ଡ୍ରିମ୍ ଲାଇନରରେ ପାୱାର ସପ୍ଲାଇ ଇସ୍ୟୁ ଥିବାର ଆଗରୁ ଟ୍ରେସ୍ କରାଯାଇଛି, ତା ଉପରେ କମ୍ପ୍ଲେନ୍ ମଧ୍ୟ ହେଇଛି। ତେବେ ବୋଇଂ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ୍ସପର୍ଟ ଆସୁନାହାନ୍ତି, କେହି ବି ବୋଇଂକୁ ଦୋଷ ଦେଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ହେଲା ପାଇଲଟ ଉପରେ ବା ଅନ୍ୟ କୌଣସି ଟେକ୍ନିକାଲ ଫଲ୍ଟ ଉପରେ। କିନ୍ତୁ ବୋଇଂ କମ୍ପାନୀ, ଯେହେତୁ ବୋଇଂ ବଡ଼ କମ୍ପାନୀ ଆଉ ତାର ସବୁଠୁ ସେଫେଷ୍ଟ ଜାହାଜ ହିସାବରେ ତାକୁ ସେ ପ୍ରମୋଟ କରିଛି, ତାକୁ ବି ଚ୍ୟାଲେଞ୍ଜ କରୁନାହାନ୍ତି। ଏ ଗୋଟେ କାରଣ ହେଇଥାଇପାରେ, ଇଏ ଗୋଟେ କାରଣ ହେଇଥାଇପାରେ ଯେଉଁଥିପାଇଁ ବୋଇଂ ଉପରେ ବହୁତ ଲୋକଙ୍କର, ବହୁତ ଏକ୍ସପର୍ଟଙ୍କର ବୋଇଂକୁ ଦୋଷ ଦଉନାହାନ୍ତି ବା ଦେବାକୁ ସାହସ କରୁନାହାନ୍ତି। ଫୁଏଲ କଣ୍ଟାମିନେସନ କଥା ଆଗରୁ କୁହାଗଲା, ବାକି ସାବୋଟେଜ ମଧ୍ୟ ପ୍ରଶ୍ନ ଉଠୁଛି। ସାବୋଟେଜକୁ ମଧ୍ୟ କିଛି ଲୋକ ଉଠଉଛନ୍ତି। ପର୍ଟିକୁଲାରଲି ବର୍ତ୍ତମାନ ଯୋଉ କଣ୍ଡିସନ ତିଆରି ହେଇଛି ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ, ଅପରେସନ ସିନ୍ଦୁର ପୂର୍ବବର୍ତ୍ତୀ ତଥା ପରବର୍ତ୍ତୀ ସମୟରେ ଯୋଉ କଣ୍ଡିସନ ତିଆରି ହେଇଛି, ସେଥିରେ ସାବୋଟେଜ ମଧ୍ୟ ଗୋଟେ କାରଣ ହେଇଥାଇପାରେ। ମେଣ୍ଟେନାନ୍ସ ମଧ୍ୟ ଇନଭେଷ୍ଟିଗେସନ ପରିସର ଭିତରକୁ ଆସୁଛି। ଇଏ ନିଶ୍ଚିତ ଭାବରେ ୟାର ଉପରେ ଭଲ ଭାବରେ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି।
ଯେଉଁ କମ୍ପାନୀ ଜାହାଜ ଚଲାଉଛନ୍ତି, ସେମାନେ ଜାହାଜର ମେଣ୍ଟେନାନ୍ସ କେମିତି କରୁଛନ୍ତି, ତାର ପାର୍ଟର, ତାର ଇଞ୍ଜିନର କ'ଣ ମେଣ୍ଟେନାନ୍ସ କରୁଛନ୍ତି, କେମିତି ତା ଉପରେ ଇନଭେଷ୍ଟ କରୁଛନ୍ତି ମେଣ୍ଟେନାନ୍ସ ଉପରେ, ତା ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି। 2009ର ଏ ଜାହାଜ 2011 ସର୍ଭିସକୁ ଆସିଛି ଭାରତକୁ, 2013ରେ ଆସିଛି। ଏୟାର ଇଣ୍ଡିଆ 33ଟା ଏ ଜାହାଜ ଚଲାଉଛି। ଏୟାର ଇଣ୍ଡିଆ ପାଖରେ ବର୍ତ୍ତମାନ 33ଟା ବୋଇଂ 787 ଡ୍ରିମ୍ ଲାଇନର ଅଛି। ସେଥିରେ ସେସବୁ ଜାହାଜକୁ କେମିତି ମେଣ୍ଟେନ୍ କରାଯାଏ, ତାହାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଆଉ ଇଏ ଇନଭେଷ୍ଟିଗେସନ ବାଦ ଅନ୍ୟାନ୍ୟ ଡେଭଲପମେଣ୍ଟ ହେଲା, ଏୟାର ଇଣ୍ଡିଆର ମାଲିକ ଟାଟା ସନ୍ସ କୋଟିଏ 25 ଲକ୍ଷ ଟଙ୍କା କମ୍ପେନସେସନ ମୃତକଙ୍କ ପରିବାରକୁ ଦେବାକୁ ଯାଉଛି। କୋଟିଏ ଟଙ୍କା ଆଗରୁ ଆନାଉନ୍ସ କରିଥିଲା, 25 ଲକ୍ଷ ଟଙ୍କା ଗତକାଲି ଆନାଉନ୍ସ କରିଛନ୍ତି। ମୋଟ କୋଟିଏ 25 ଲକ୍ଷ ଟଙ୍କା ପରିବାରକୁ ଦେବେ। କିନ୍ତୁ ଯୋଉ ହଷ୍ଟେଲ ଉପରେ ପଡ଼ିଥିଲା, ସେଠି 33 ଜଣଙ୍କର ମୃତ୍ୟୁ ହେଇଛି, ଆହୁରି କିଛି ଟ୍ରିଟମେଣ୍ଟ ହେଉଛନ୍ତି। ସେମାନେ ମଧ୍ୟ କମ୍ପେନସେସନ ପାଇବା ଯୋଗ୍ୟ ବୋଲି କଥା ଉଠିଛି, ଦାବି ମଧ୍ୟ ହେଲାଣି। କିଛି କ୍ରିଟିକାଲ କଣ୍ଡିସନ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏ ସଂଖ୍ୟା ଆହୁରି ବଢ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ କି ଟାଟା କମ୍ପାନୀ ଆନାଉନ୍ସ କରିଥିବା କୋଟିଏ 25 ଲକ୍ଷରେ ଏମାନଙ୍କୁ ନିଆଯାଇଛି କି ନାହିଁ। ଯଦି ନିଆ ନଯାଇଥିବ, ତାହେଲେ ଏମାନେ ମଧ୍ୟ ଏ କମ୍ପେନସେସନ ହକଦାର। ଇଏ ଅନ୍ତତଃ କମନ ସେନ୍ସ କହୁଛି। ତା ଛଡ଼ା 12 ତାରିଖ ଦିନ ଇଏ ଆକ୍ସିଡେଣ୍ଟ ହେଲା ଗୁଜୁରାଟର ଅହମ୍ମଦାବାଦରେ। ଆଜିକି ମାତ୍ର 3 ଦିନ। 15 ତାରିଖ ଦିନ ଉତ୍ତରାଖଣ୍ଡରେ କେଦାରନାଥରେ ଗୋଟେ ହେଲିକପ୍ଟର କ୍ରାସ୍ ହେଇଛି। ସେଥିରେ ସାତ ଜଣଙ୍କର ମୃତ୍ୟୁ ହେଇଛି। କେଦାରନାଥରୁ ଗୁପ୍ତକାଶୀ ଯାଉଥିଲା ହେଲିକପ୍ଟର, ବାଟରେ କ୍ରାସ୍ ହେଲା। ମେ 8 ତାରିଖ ଦିନ ଏମିତି ଆଉ ଗୋଟିଏ କ୍ରାସ୍ ହେଇଥିଲା, ଯୋଉଥିରେ କି ପାଞ୍ଚ ଜଣଙ୍କର ମୃତ୍ୟୁ ହେଇଥିଲା। 5-7 ଦିନ ତଳେ ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। କେଦାରନାଥରେ ହେଲିକପ୍ଟର ସର୍ଭିସ ଦେଉଥିବା କମ୍ପାନୀମାନେ ସେମାନଙ୍କର ସେଫ୍ଟି ମେଜର ଦୁରୁସ୍ତ କରୁନାହାନ୍ତି ବୋଧହୁଏ, ସେଥି ଉପରେ ପ୍ରଶ୍ନ ଉଠୁଛି। ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ସରକାର କମ୍ପାନୀମାନଙ୍କୁ ତାଗିଦ କରିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି କି ସେମାନେ ସେମାନଙ୍କର ସେଫ୍ଟି ଏନସିଓର କରନ୍ତୁ, ଜାହାଜର ଟ୍ରାଭେଲ ସେଫ୍ଟିକୁ ସୁନିଶ୍ଚିତ କରନ୍ତୁ, ସେଫ୍ଟି ପ୍ରୋଟୋକଲ ଫଲୋ କରନ୍ତୁ ଆଉ କଡ଼ା ପ୍ରୋଟୋକଲ ରଖାଯାଉ।